ରାଜ୍ୟରେ ପ୍ରତି 7 ଜଣରୁ ଜଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ବିପଦ। ସର୍ଭେ ରିପୋର୍ଟରୁ ଏହି ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିଛି। ମସ୍ତିଷ୍କାଘାତରେ ଓଡ଼ିଶା ଜାତୀୟ ହାରଠାରୁ ମଧ୍ୟ ଆଗରେ ରହିଛି। ଜାତୀୟ ହାର ତୁଳନାରେ ଓଡ଼ିଶା ବ୍ରେନ୍ ଷ୍ଟ୍ରୋକ୍ ହାର ଅଧିକ ଥିବା ଗବେଷଣାମୂଳକ ରିପୋର୍ଟ ପ୍ରକାଶ କରିଛି। ଖୋଲିଲା ବିଜେଡି ସରକାରର କାଳିଆ କେଳେଙ୍କାରୀ। ଗତକାଲି ବିଧାନସଭାରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ, ଯେଉଁଥିରେ ବିଜେଡି ସରକାର ବହୁ ପ୍ରଚାରିତ କାଳିଆ ଯୋଜନାର ଗୁମର ଖୋଲିଛି। ରାଜ୍ୟରେ 12,72,000 ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଯୋଜନାରେ 782 କୋଟି ଟଙ୍କା ବଣ୍ଟାଯାଇଥିବା କୁହାଯାଇଛି। ବରିଷ୍ଠ ନାଗରିକଙ୍କୁ ମିଳିବ ସ୍ୱାସ୍ଥ୍ୟ ସୁରକ୍ଷା। ଏଣିକି 70 ବର୍ଷ ବୟସରୁ ଅଧିକ ସମସ୍ତ ବର୍ଗର ନାଗରିକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ ଏବଂ ସେମାନଙ୍କୁ 5 ଲକ୍ଷ ଟଙ୍କା ମୂଲ୍ୟର ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଆଜି କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। 5ଟି ଦୁର୍ନୀତି ଲୁଚାଇବାକୁ ବିଜେଡି ରେଭେନ୍ସା ରାଜନୀତି କରୁଛି ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ କହିଥିଲେ ଏବଂ 5ଟି ରୂପାନ୍ତରଣ ନାଁରେ ଗତ 5 ବର୍ଷ ଧରି ରାଜ୍ୟରେ ନାଟକ ଚାଲିଥିଲା। ବିଭିନ୍ନ ସ୍ଥାନକୁ ଗଲେ ରୂପାନ୍ତରଣ ରଙ୍ଗ ଦେଖାଯାଉଛି, ଏସବୁର ହିସାବ ନିକାଶ ହେବ ଏବଂ କାହାକୁ ଛଡ଼ାଯିବ ନାହିଁ, ଏମିତି କିଛି କହି ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6 ଘଣ୍ଟାର ଯାତ୍ରା ପରେ ପୃଥିବୀ ପୃଷ୍ଠରେ ଅବତରଣ କରିଛି ସୁନୀତା ୱିଲିୟମ୍ସଙ୍କୁ ମହାକାଶ ନେଇ ଯାଇଥିବା ବୋଇଂ ଷ୍ଟାରଲାଇନର। ସୂଚନାଯୋଗ୍ୟ, ଜୁନ 5 ତାରିଖରେ ଯାଇଥିବା ଏହି ବୋଇଂ ଷ୍ଟାରଲାଇନର କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁନୀତା ୱିଲିୟମ୍ସଙ୍କୁ ପୃଥିବୀ ପୃଷ୍ଠକୁ ନେଇ ପାରିନଥିଲା। ଆଗାମୀ 2025 ଆଇପିଏଲରେ ହେବ ବଡ଼ ପରିବର୍ତ୍ତନ। ଏହା ପୂର୍ବରୁ ଅନୁଷ୍ଠିତ ହେବ ମେଗା ନିଲାମୀ। ଆଉ ଏହାରି ଭିତରେ ଚର୍ଚ୍ଚାରେ ରହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ ତଥା ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଚର୍ଚ୍ଚା ହେଉଛି, ସୂର୍ଯ୍ୟକୁମାରଙ୍କୁ ମିଳିପାରେ ଆଇପିଏଲ 2025ରେ ଅଧିନାୟକ ଦାୟିତ୍ୱ। ମିଷ୍ଟର 360 ନାମରେ ପରିଚିତ ଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିପାରେ ଆରସିବିର ଅଧିନାୟକ। ଏନେଇ ବହୁତ ଚର୍ଚ୍ଚା ହୋଇଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କର।